ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବଛା ବଛା ଟପ୍ 20 ନ୍ୟୁଜ୍ରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ନ୍ୟୁଜ୍ ଗୁଡ଼ିକ। ସର୍ବପ୍ରଥମେ ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିବା ବେଳେ ପାଞ୍ଚ ପ୍ରସ୍ତାବ ଉପରେ ମୋହର ବାଜିଛି। ପାଞ୍ଚଟି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପ୍ରସ୍ତାବ ରହିଛି। ଆସିବ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ଏହି ଯୋଜନାରେ 5 ବର୍ଷରେ 10,031 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 3 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ଏବେ 5 ଲକ୍ଷ ଅଣ୍ଡା ପ୍ରତିଦିନ ଉତ୍ପାଦିତ ହେବ। 95.58 ମେଟ୍ରିକ୍ ଟନ୍ କୁକୁଡ଼ା ମାଂସ ଉତ୍ପାଦନ ହେବ। ତେବେ ମତ୍ସ୍ୟ କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ ପାଇଁ 3 ବର୍ଷ ପାଇଁ 449 କୋଟି ଟଙ୍କା ଖର୍ଚ୍ଚ ହେବ। ଗୋମାତା ନାଁରେ ଆସିବ ଯୋଜନା। ଏଥିପାଇଁ 3 ବର୍ଷ ପାଇଁ 342 କୋଟି ଟଙ୍କା ଖର୍ଚ୍ଚ ହେବ। ବାର୍ଷିକ 2.5 କୋଟି ଭ୍ୟାକ୍ସିନ୍ ଏବଂ 1.30 କୋଟି ପ୍ରାଣୀଧନ ଚିକିତ୍ସା କରାଯିବ। ପରବର୍ତ୍ତୀ ଖବର, ଡ୍ୟୁଟି ଛାଡ଼ି ଘରକୁ ପଳାଇ ଆଇପିଏସ୍ ଅଧିକାରୀ, ନିଲମ୍ବନ କଲେ ନିର୍ବାଚନ ଆୟୋଗ। ତେବେ ଆଇପିଏସ୍ ଅଧିକାରୀ କିଶନ ସହାୟ ମୀନାଙ୍କୁ ନିର୍ବାଚନ ଆୟୋଗ ନିଲମ୍ବିତ କରି। କିଶନ ସହାୟ ମୀନା ରାଜସ୍ଥାନ କ୍ୟାଡରର 2004 ବ୍ୟାଚ୍ ଆଇପିଏସ୍ ଅଧିକାରୀ। ନିର୍ବାଚନ ଆୟୋଗକୁ ନ ଜଣାଇ ନିର୍ବାଚନ ଡ୍ୟୁଟି ଛାଡ଼ି ସେ ତାଙ୍କ ଘରକୁ ଜୟପୁର ପଳାଇ ଯାଇଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି 16 ନଭେମ୍ବର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ମତଦାନ ଚାଲିଛି। ମିଳିଥିବା ସୂଚନା ମୁତାବକ, କିଶନ ସହାୟ ମୀନାଙ୍କୁ ଝାଡ଼ଖଣ୍ଡରେ ନିର୍ବାଚନ ଆୟୋଗ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେ ନିର୍ବାଚନ ଆୟୋଗକୁ ନ ଜଣାଇ ଝାଡ଼ଖଣ୍ଡରୁ ଜୟପୁରକୁ ଫେରି ଆସିଥିଲେ। ଏହି କାରଣରୁ ନିର୍ବାଚନ ଆୟୋଗ କିଶନ ସହାୟକ ମୀନାଙ୍କୁ ନିଲମ୍ବିତ କରିଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ କିଷାନ ସହାୟ ମୀନାଙ୍କୁ ଏକ କାରଣ ଦର୍ଶାଇ ନୋଟିସ୍ ମଧ୍ୟ ଦିଆଯାଇଛି। ସେ 28 ଅକ୍ଟୋବର ନିର୍ବାଚନ ଆୟୋଗକୁ ନ ଜଣାଇ ନିଜେ ପୋଷ୍ଟିଂ ଛାଡ଼ି ରାଜସ୍ଥାନକୁ ପଳାଇ ଆସିଥିଲେ। ଅକ୍ଟୋବର 21ରେ ତାଙ୍କ ନାମ ରାଜସ୍ଥାନ ସରକାର ସୁପାରିଶ କରିଥିଲେ। ଏହାପରେ ତାଙ୍କୁ ନିଯୁକ୍ତି କରାଯାଇଥିଲା। ସେ ଆୟୋଗ ଅନୁମତି ବିନା ଜୟପୁର ଚାଲି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପରବର୍ତ୍ତୀ ଖବର। ଲଞ୍ଚ ହେଲା ଜିଓର ସବୁଠୁ ଶସ୍ତା ପ୍ଲାନ୍। ତେବେ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କୁ ଆଶ୍ଚର୍ଯ୍ୟ କରି ଜିଓ ପୁଣି ଥରେ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି। କମ୍ପାନୀର 11 ଟଙ୍କା ମୂଲ୍ୟର ଏହି ଶସ୍ତା ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନେ ମନ ଭରି ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ରିଲାଏନ୍ସ ଜିଓର ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ବିଶେଷ ଭାବେ ସେହି ଗ୍ରାହକମାନଙ୍କ ପାଇଁ ଫଳପ୍ରଦ ହେବ, ଯେଉଁମାନେ ଅଧିକ ଡାଟା ବ୍ୟବହାର କରିଥାନ୍ତି। ଜିଓ ଏହି ଛୋଟ ପ୍ଲାନ୍କୁ ଡାଟା ପ୍ୟାକ୍ ଭାବରେ ଲଞ୍ଚ କରିଛି। ତେବେ ଦର୍ଶକ ବନ୍ଧୁ, 11 ଟଙ୍କା ମୂଲ୍ୟର ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନେ ମୋଟ 10 ଜିବି ହାଇ ସ୍ପିଡ୍ ଡାଟାର ଲାଭ ପାଇପାରିବେ। ଏହି ପ୍ଲାନ୍କୁ ଗ୍ରାହକମାନେ ପୂର୍ବରୁ ଚାଲୁଥିବା ପ୍ଲାନ୍ ସହିତ ମଧ୍ୟ ବ୍ୟବହାର କରିପାରିବେ। ତେବେ ଜିଓ ବ୍ୟତୀତ ଏୟାରଟେଲ୍ ବି 11 ଟଙ୍କା ପ୍ଲାନ୍ ଦେଉଛି, ଯେଉଁଥିରେ 10 ଜିବି ଡାଟା ମଧ୍ୟ ଦିଆଯାଉଛି। ଏୟାରଟେଲ୍ ଓ ଜିଓର ଏହି ପ୍ଲାନ୍ ଗୁଡ଼ିକ ବିଶେଷ ଭାବେ ସେହି ଗ୍ରାହକଙ୍କ ପାଇଁ ଫଳପ୍ରଦ ହେବ, ଯେଉଁମାନେ ଅଧିକ ଫାଇଲ୍ ଡାଉନଲୋଡ୍ କରନ୍ତି କିମ୍ବା ସଫ୍ଟୱେୟାର ଅପଡେଟ୍ କରିବାକୁ ମୋବାଇଲ ଡାଟା ବ୍ୟବହାର କରନ୍ତି। ବିଏସ୍ଏନ୍ଏଲ୍ ସବୁଠୁ ଛୋଟ ଡାଟା ପ୍ୟାକ୍ 16 ଟଙ୍କା ରହିଛି। ସରକାରୀ ଟେଲିକମ୍ କମ୍ପାନୀ ଏହି ଯୋଜନା ଗ୍ରାହକଙ୍କୁ 2 ଜିବି ହାଇ ସ୍ପିଡ୍ ଡାଟା ପ୍ରଦାନ କରୁଛି ଏବଂ ଏହି ପ୍ଲାନ୍ର ବୈଧତା ଗୋଟେ ଦିନ ପାଇଁ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମାଛ ଓ କୁକୁଡ଼ା ଚାଷୀଙ୍କ ପାଇଁ ଖୁସି ଖବର। 3 ବର୍ଷରେ ଖର୍ଚ୍ଚ ହେବ 342 କୋଟି। କୁକୁଡ଼ା ଉନ୍ନୟନ 5 ବର୍ଷରେ 10,031 କୋଟି ବ୍ୟୟ। ମତ୍ସ୍ୟଜୀବୀ କଲ୍ୟାଣ 5 ବର୍ଷରେ ଖର୍ଚ୍ଚ ହେବ 22,039 କୋଟି। ମତ୍ସ୍ୟଜୀବୀ ଭିତ୍ତିଭୂମି ବିକାଶ 3 ବର୍ଷ ପାଇଁ 696 କୋଟି। ପ୍ରାଣୀ ଭିତ୍ତିଭୂମି ବିକାଶ ପାଇଁ 3 ବର୍ଷରେ ଖର୍ଚ୍ଚ ହେବ 450 କୋଟି। ରାଜ୍ୟରେ ସରକାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଏଥିପାଇଁ କ୍ୟାବିନେଟରେ ପାଞ୍ଚ ଯୋଜନା ଉପରେ ମୋହର ଲାଗିଛି। ଏସବୁ ଯୋଜନାରେ 4758 କୋଟି 72 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ନୂତନ ରାଜ୍ୟ ଯୋଜନାକୁ ଗୋମାତାକୁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ପ୍ରଦାନ କରିଛି। ଏହି ଯୋଜନାରେ ଆସନ୍ତା 3 ବର୍ଷ ପାଇଁ 342 କୋଟି 65 ଲକ୍ଷ ଟଙ୍କା ମଞ୍ଜୁରୀ କରାଯିବ। ଏଥିରେ ବାର୍ଷିକ 2.5 କୋଟି ଟୀକାକରଣ ଏବଂ ବାର୍ଷିକ 1 କୋଟି 30 ଲକ୍ଷ ପ୍ରାଣୀଧନର ଚିକିତ୍ସା କରାଯିବ। ସେଥିପାଇଁ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଅନ୍ତର୍ଗତ କୁକୁଟ ଉନ୍ନୟନ ଉପଯୋଜନାରେ 5 ବର୍ଷରେ 1031 କୋଟି ଟଙ୍କା ଖର୍ଚ୍ଚ କରାଯିବ। 2024-25ରୁ 2028-29 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯୋଜନାରେ 3,73,928 ଚାଷୀ ଓ ମହିଳା ଏଚ୍ଏଚ୍ଡି ଉପକୃତ ହେବେ। ଏହାଦ୍ୱାରା ଅତିରିକ୍ତ ଭାବେ ବାର୍ଷିକ 95.58 ଟିଏମ୍ଟି କୁକୁଡ଼ା ମାଂସ ଓ ଦୈନିକ ପ୍ରାୟ 5.5 ଲକ୍ଷ ଅଣ୍ଡା ଉତ୍ପାଦନ ହେବ। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। 2024-25ରୁ 2028-29 ମଧ୍ୟରେ 17ଟି ଉପଯୋଜନାରେ 2239 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ 6,77,000 ମତ୍ସ୍ୟଜୀବୀ ଓ 7,32,500 ସଦସ୍ୟ ଉପକୃତ ହେବେ। ମତ୍ସ୍ୟଜୀବୀ ସମ୍ବନ୍ଧୀୟ ରାଜ୍ୟ ଯୋଜନା ଭିତ୍ତିଭୂମି ବିକାଶକୁ କ୍ୟାବିନେଟରେ ମୋହର ଲାଗି। ତେବେ ଦର୍ଶକ, ଏତଦ୍ ବ୍ୟତୀତ ପ୍ରାଣୀ ସମ୍ପଦ କ୍ଷେତ୍ରରେ ରାଜ୍ୟ ଯୋଜନା ଭିତ୍ତିଭୂମି ବିକାଶକୁ କ୍ୟାବିନେଟ୍ ମଞ୍ଜୁର କରିଥିବା ବେଳେ 2024-25, 2026-27 ମଧ୍ୟରେ 439 କୋଟି 71 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏହି ଯୋଜନାରେ ପ୍ରାଣୀ ଚିକିତ୍ସାଳୟ, ପ୍ରାଣୀଧନ ସହାୟତା କେନ୍ଦ୍ର, ଅନ୍ୟାନ୍ୟ ପ୍ରାଣୀ ସେବା ଅନୁଷ୍ଠାନଗୁଡ଼ିକରେ ନୂତନ ନିର୍ମାଣ, ମରାମତି ଓ ନବୀକରଣ କାର୍ଯ୍ୟ କରାଯିବ। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛି ବଡ଼ ଖବର। ରାତାରାତି କେନ୍ଦ୍ର ସରକାର ବିମାନରେ ମଣିପୁରକୁ ପଠାଇଲେ 2000 ସିଆରପିଏଫ୍ ଯବାନ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ମଣିପୁରରେ ତାଜା ହିଂସା ଘଟଣା ଓ ଆଇନ ବ୍ୟବସ୍ଥା ସମ୍ପର୍କିତ ପ୍ରସଙ୍ଗକୁ ଦୃଷ୍ଟିରେ ରଖି କେନ୍ଦ୍ର ସଶସ୍ତ୍ର ପୋଲିସ ବଳ ସିଏପିଏଫ୍ର 20 ଅତିରିକ୍ତ କମ୍ପାନୀକୁ ତୁରନ୍ତ ପଠାଇ ଦେଇଛି, ଯେଉଁଥିରେ ପ୍ରାୟ 2000 ଯବାନ ଅଛନ୍ତି। ଅଧିକାରୀଙ୍କ ସୂଚନା ଅନୁସାରେ ବୁଧବାର ଏହି ସୂଚନା ଦିଆଯାଇଛି। ସୂଚନା ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଙ୍ଗଳବାର ରାତିରେ ଏହି ଯବାନଙ୍କୁ ତୁରନ୍ତ ଆକାଶ ମାର୍ଗକୁ ପଠାଇ ଓ ମୁତୟନ କରିବାର ନିର୍ଦ୍ଦେଶ ଜାରି କରିଛି। ମଣିପୁରର ଜିରିବାମରେ ମଙ୍ଗଳବାର ସୁରକ୍ଷା ବଳ ଆମ ସମ୍ପ୍ରଦାୟ ସନ୍ଦିଗ୍ଧ ଉଗ୍ରବାଦୀଙ୍କୁ ମାରିଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳର ତିନି ଜଣ ଶିଶୁ ସମେତ ମୈତେଇ ସମ୍ପ୍ରଦାୟର ଛଅ ଜଣ ଏବେ ନିଖୋଜ ଅଛନ୍ତି। ଏବେ 16 ନଭେମ୍ବର ଜାରି ଏକ ନିର୍ଦ୍ଦେଶରେ ଗୃହ ମନ୍ତ୍ରାଳୟ କହିଛି ଯେ ରାଜ୍ୟରେ ଆଇନ ବ୍ୟବସ୍ଥା ବଜାୟ ରଖିବା ପାଇଁ 30 ନଭେମ୍ବର ପର୍ଯ୍ୟନ୍ତ ସିଏପିଏଫ୍ର 20 କମ୍ପାନୀ ଯବାନ ମୁତୟନ ରହିବେ। ତାହା ଭିତରେ 15 କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ଓ 5 ସୀମା ସୁରକ୍ଷା ବଳର କମ୍ପାନୀ ରହିଛି। ନିର୍ଦ୍ଦେଶ କୁହାଯାଇଛି ଯେ ସିଏପିଏଫ୍ର ଆହୁରି 20 କମ୍ପାନୀର ମୁତୟନ ସହ ଏବେ ସିଏପିଏଫ୍ର ମୋଟ 218 କମ୍ପାନୀ, ସିଏପିଏଫ୍ର 115, ଆରପିଏଫ୍ର 8, ବିଏସ୍ଏଫ୍ର 84, ଏମ୍ଏସ୍ଏଫ୍ର 6 ଓ ଆଇଟିବିପିର 5 କମ୍ପାନୀ 30 ନଭେମ୍ବର ପର୍ଯ୍ୟନ୍ତ ମଣିପୁରରେ ମୁତୟନ ରହିବେ। କେନ୍ଦ୍ର ନିଜର ନିର୍ଦ୍ଦେଶରେ ମଣିପୁର ସରକାର ସମ୍ପୃକ୍ତ ସିଏପିଏଫ୍ ସହ ପରାମର୍ଶ କରି ଏହା ବିସ୍ତୃତ ଯୋଜନା ତିଆରି କରିଛି। ତେବେ ବୁଲଡୋଜର ଆକ୍ସନ ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଉତ୍ତରପ୍ରଦେଶର ଯୋଗୀ ସରକାର ସ୍ୱାଗତ କରିଛନ୍ତି। ଜମାୟତ ଉଲେମା ଏ ହିନ୍ଦ ବନାମ ଉତ୍ତର ଦିଲ୍ଲୀ ନଗର ନିଗମ ଓ ଅନ୍ୟ ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ କାର୍ଯ୍ୟପାଳିକା ନ୍ୟାୟପାଳିକା ନୁହନ୍ତି ଓ ଦୋଷୀ କିଏ ତାହା ନିର୍ଦ୍ଧାରଣ କରାଯାଇପାରିବ ନାହିଁ। ଯଦି କାର୍ଯ୍ୟପାଳିକା କାହା ଘରୁ କେବଳ ଏଥିପାଇଁ ଭାଙ୍ଗି ଦିଅନ୍ତି ଯେ ସେ ଦୋଷୀ, ତେବେ ଏହା ଶକ୍ତିମାନଙ୍କ ପୃଥକୀକରଣ ସିଦ୍ଧାନ୍ତର ଉଲ୍ଲଂଘନ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ୟୁପିର ଯୋଗୀ ସରକାରଙ୍କ ପକ୍ଷରୁ ଏନେଇ ଏକ ପ୍ରତିକ୍ରିୟା ଜାରି କରାଯାଇଛି। ଏହି ପ୍ରତିକ୍ରିୟାକୁ କୁହାଯାଇଛି ଯେ ଆଇନ ରାଜ୍ୟର ପ୍ରଥମ ସର୍ତ୍ତ, ତାହା ସ୍ୱାଗତଯୋଗ୍ୟ। ଏନେଇ ଯୋଗୀ ସରକାରଙ୍କ ପକ୍ଷରୁ ଜାରି ବୟାନକୁ କୁହାଯାଇଛି ଯେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଏଥିରେ ଅପରାଧୀଙ୍କ ମନରେ ଭୟ ସଞ୍ଚାର ହେବ। ମାଫିଆ ପ୍ରବୃତ୍ତିର ତନ୍ତ୍ର ଓ ସଂଗଠିତ ପେସାଦାର ଅପରାଧୀଙ୍କ ଉପରେ ଲଗାମ କଷିବା ସହଜ ହେବ। ତେବେ ସରକାରଙ୍କ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଏହି ରାୟ ଅନୁସାରେ ସମସ୍ତଙ୍କ ଉପରେ ଆଇନଗତ ରାଜ୍ୟ ଲାଗୁ ହେଉଛି। ଯୋଗୀ ସରକାର ତାଙ୍କ ବୟାନରେ ସ୍ପଷ୍ଟ କରିଦେଇଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଏହି ଆଦେଶରେ ଦିଲ୍ଲୀ ସହ ସମ୍ପର୍କିତ ଏବଂ ଉତ୍ତରପ୍ରଦେଶ ସରକାରଙ୍କ ଏଥିପକ୍ଷରେ ନଥିଲେ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ଏବେ ୟୁପି ରାଜନୀତିକୁ ଉଷ୍ମ କରିଛି। ୟୁପି ସରକାରଙ୍କ ସମେତ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ବିଧାନସଭା ଉପନିର୍ବାଚନ ପ୍ରଚାର କାଳରେ ଏହି ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ଦେବା ସହିତ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା 15ରୁ 22 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଉତ୍ସବ ଅନୁଷ୍ଠିତ ହେବ। କମିଶନରେଟ୍ ପୋଲିସ ପକ୍ଷରୁ ସହରର ବିଭିନ୍ନ ରାସ୍ତାରେ ସୁନିୟନ୍ତ୍ରଣ ଗାଡ଼ି ଚଳାଚଳ, ଜନସାଧାରଣ ଓ ପଥଚାରୀଙ୍କ ସୁବିଧା ପାଇଁ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ବାଲିଯାତ୍ରା ଦିନଗୁଡ଼ିକରେ ଅପରାହ୍ନ 2ଟାରୁ ଭିଡ଼ କମିବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି କମିଶନରଙ୍କ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ନନ୍ଦନକାନନ, ବାରଙ୍ଗ, ତ୍ରିଶୁଳିଆ ଏବଂ କାଠଯୋଡ଼ି ରିଙ୍ଗ ରୋଡ ଦେଇ ଧାମନଗର ପଟୁ ଆସୁଥିବା 3 ଓ 4 ଚକିଆ ଗାଡ଼ି ଚଉରା ଛକ, ସେଲ୍ଟର ଛକ ଓ କନିକା ଛକ ଦେଇ ବାଲିଯାତ୍ରା ଆଡ଼କୁ ଯାଇପାରିବ ନାହିଁ। ସେଗୁଡ଼ିକୁ ବେଲଭ୍ୟୁ ଛକରୁ ସିଡିଏ ସେକ୍ଟର 11 ଛକ ଦେଇ ବିଜୁ ପଟ୍ଟନାୟକ ପାର୍କ, ଭୁଆଶୁଣୀ ପଡ଼ିଆ କିମ୍ବା କୃଷକ ବଜାର ପଡ଼ିଆରେ ପାର୍କିଂ କରିବେ। ଜନସାଧାରଣଙ୍କ ପ୍ରଶାସନଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ଗାଡ଼ିରେ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଆସିପାରିବେ। ଆଠଙ୍ଗ ବାଙ୍କି ପଟୁ ଆସୁଥିବା 3 ଓ 4 ଚକିଆ ଗାଡ଼ି ନରାଜ ସେତୁ ଓ ମଧୁସୂଦନ ସେତୁ ଦେଇ ବିଜୁ ପଟ୍ଟନାୟକ ପାର୍କ କିମ୍ବା ଭୁଆଶୁଣୀ ପଡ଼ିଆରେ ପାର୍କିଂ କରିବ। ସେଠାରୁ ଜନସାଧାରଣଙ୍କ ପ୍ରଶାସନ ଯୋଗାଇ ଦିଆଯାଇଥିବା ଗାଡ଼ିରେ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଆସିବେ। ତେବେ ଦର୍ଶକ ବନ୍ଧୁ, ତାପରେ ଖବର ରହିଛି, ହରିଣ ପାର୍କ ଛକରୁ 3 ଓ 4 ଚକିଆ ଗାଡ଼ିମାନେ ସିଧାସଳଖ ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଇପାରିବେ ନାହିଁ। ସେଗୁଡ଼ିକୁ ଏହି ଛକରୁ ଡାହାଣକୁ ଯାଇ ଖ୍ରୀଷ୍ଟିଆନ ପଡ଼ିଆ କିମ୍ବା ଗୋରଖପୁର ପଡ଼ିଆରେ ପାର୍କିଂ କରିବେ। ସେହିପରି ମଧୁକୁଞ୍ଜ ପାର୍କ ପାଖରୁ କୌଣସି ଗାଡ଼ି ମଧୁସୂଦନ ପାଠାଗାର ଦେଇ ସିଧା ବାଲିଯାତ୍ରା ପଡ଼ିଆ ଆଡ଼କୁ ଆସିପାରିବ ନାହିଁ। ବିଜୁ ପଟ୍ଟନାୟକ ଛକଠାରୁ 3 ଚକିଆ ଏବଂ 4 ଚକିଆ ଗାଡ଼ି ଦୟାଶ୍ରମ ରାସ୍ତାରେ ସିଧା ଚାଲି ଚାଲି ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଇପାରିବ। ସେହିପରି ମଧୁକୁଞ୍ଜ ପାର୍କ ପାଖରୁ କୌଣସି ଗାଡ଼ି ମଧୁସୂଦନ ପାଠାଗାର ଦେଇ ସିଧା ବାଲିଯାତ୍ରା ପଡ଼ିଆକୁ ଯାଇପାରିବ ନାହିଁ। ବିଜୁ ପଟ୍ଟନାୟକ ଛକଠାରୁ 3 ଓ 4 ଚକିଆ ଗାଡ଼ି ଦୟାଶ୍ରମ ରାସ୍ତାରେ ସିଧା ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଇପାରିବ ନାହିଁ। ତେବେ ପରବର୍ତ୍ତୀ ଖବର, ନଭେମ୍ବରରେ ସରିବ eKYC ଯାଞ୍ଚ, ଜାନୁଆରୀରୁ ଦିଆଯିବ ନୂଆ ରାସନ କାର୍ଡ଼। ତେବେ ଜାନୁଆରୀରେ ନୂଆ ରାସନ କାର୍ଡ଼ ମିଳିବାକୁ ନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଜୁଲାଇ ମାସରୁ ଆରମ୍ଭ ହୋଇଥିବା ରାସନ କାର୍ଡ଼ eKYC ଯାଞ୍ଚ ଚଳିତ ମାସରେ ଶେଷ ହେବ। eKYC ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଜାନୁଆରୀରେ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଆସନ୍ତା ଜାନୁଆରୀ ମାସରେ ରାସନ କାର୍ଡ଼ ବଣ୍ଟନ କରାଯିବ। ସେପଟେ ଏବେ ଯାଏଁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର। ପୁରା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ରାସନ କାର୍ଡ଼ ହିତାଧିକାରୀ ଆଧାର କାର୍ଡ଼ ଆଧାରିତ eKYC update କରାଉଛନ୍ତି। ଡିଲର ପଏଣ୍ଟରେ ହିତାଧିକାରୀଙ୍କ ନାଁ ଯାଞ୍ଚ କରିବା ପରେ EPS ମେସିନରେ ଟିପ ଚିହ୍ନ ଦେଇ ଆଧାର କାର୍ଡ଼ ନମ୍ବର ସହ ଅପଡେଟ୍ କରାଯାଉଛି। ତେବେ ରାଜ୍ୟରେ ପାଖାପାଖି 25 ଲକ୍ଷ ଭୂତ ହିତାଧିକାରୀ ରହିଥିବା ପୂର୍ବରୁ ବିଧାନସଭାରେ କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର। ନାଁ ନଥାଇ କିଏ ରାସନ ନେଉଛି ତ କିଏ ମରିବାର ବର୍ଷ ବର୍ଷ ବିତିଲେଣି ବି ରାସନ କାର୍ଡ଼ରୁ ନାଁ କଟିନି। ହଜାର ହଜାର ବଡ଼ ବଡ଼ିଆ ବି ଉଠାଉଛନ୍ତି ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ। ଏହି ଭୂତ ହିତାଧିକାରୀଙ୍କୁ ବାଦ୍ ଦେବାକୁ eKYC ଯାଞ୍ଚ ଚାଲିଛି। ହିତାଧିକାରୀଙ୍କ ପରିବାର ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ସେହିପରି ପରିବାରର କୌଣସି ସଦସ୍ୟ ଭିନ୍ନ ହୋଇଥିଲେ, ଯଦି ଆବଶ୍ୟକ ମାନଦଣ୍ଡ ପୂରଣ କରୁଥିବେ, ସେମାନଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯିବ। ସେପଟେ ରାସନ କାର୍ଡ଼ରେ କେବେ ମିଳିବ, ସେଥିନେଇ ଚାତକ ପରି ଚାହିଁ ରହିଛନ୍ତି ଆବେଦନକାରୀ। ରାସନ କାର୍ଡ଼ ପାଇଁ 9 ଲକ୍ଷ ନୂଆ ହିତାଧିକାରୀ ଆବେଦନ କରି ଅପେକ୍ଷାରେ ଅଛନ୍ତି। ତେବେ ତାପରେ ବଡ଼ ଖବର ଆସୁଛି, ପୁଣି କମିଲା ସୁନା ଦର। ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ଅଛି ଦର। ଗତ କିଛି ଦିନ ଧରି ବଢ଼ି ଚାଲିଥିଲା ସୁନା ଦର। ଦୀପାବଳିର ସୁନା ଦର ବୃଦ୍ଧି ପାଇ 82,000 ପାର କରିଥିଲା। ଏବେ ଦର ଉପରେ ସାମୟିକ ଭାବେ ଲାଗିଛି ବ୍ରେକ୍। ଆଜି ପୁଣି ସୁନା ଦର ଟିକିଏ କମିଛି। ସେଥିପାଇଁ ଆଜି ଭାରତରେ ବଜାର 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 70,440 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ 67,840 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 70,440 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 72,840 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲା ଆଜିର 10ଟି ବଛା ବଛା ନ୍ୟୁଜ୍ ଅପଡେଟ୍। ଏଇଭଳି ନ୍ୟୁଜ୍ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନେଟ୍ ମାଧ୍ୟମରେ ଆପଣଙ୍କ ମତାମତ ଦେବାକୁ ଭୁଲିବେନି।